ବଡ଼ ପ୍ରଶ୍ନ ନିହାତି ଭାବରେ ସମ୍ପାଦକ ଯେତେବେଳେ ତାଙ୍କ ସମ୍ପାଦକୀୟରେ ଲେଖୁଛନ୍ତି, ସରକାରକୁ ଶାଣିତ ସ୍ୱର କରୁଛନ୍ତି, ସରକାରଙ୍କ ବିରୋଧରେ ଉଲ୍ଲେଖ କରୁଛନ୍ତି, ପ୍ରଶାସନିକ ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା ସେ କଥା ସାମ୍ନାକୁ ଆଣୁଛନ୍ତି, ସେହି ସମୟରେ ହଠାତ୍ 2-3 ଦିନ ଭିତରେ ଗୋଟେ ଚକ୍ରବ୍ୟୁହ ରଚନା କରାଯାଉଛି ଏବଂ ଜଣେ ପୂର୍ବତନ କର୍ମଚାରୀ ଆସି ଇଓଡବ୍ଲ୍ୟୁ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ପରେ ପରେ ହିଁ ପୂର୍ବତନ ସିଇଓ ମାନବ ସମ୍ବଳ ମୁଖ୍ୟଙ୍କୁ ଇଓଡବ୍ଲ୍ୟୁ ଆସି ଅଫିସରେ ଜେରା କରୁଛି, ପଚରାଉଚରା କରୁଛି ଏବଂ ଦୀର୍ଘ ସମୟ ଧରି ପଚରାଉଚରା କରୁଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଭାବରେ। ସମ୍ପାଦକ ହେବା ପୂର୍ବରୁ ସେ ଜଣେ ସରକାର ଦଳର ନେତା, ବିଧାୟକ। ତେଣୁ ସରକାର ଦଳ ରହି ସରକାରୀ ଦଳ ବିରୋଧରେ ମୁହଁ ଖୋଲିବା, ସମ୍ପାଦକୀୟ ଲେଖିବା, ଉଲ୍ଲେଖ କରିବା, ତେଣୁ ନିହାତି ଭାବରେ ଏଥିରେ ଯଦିଓ ବିରୋଧୀମାନେ ତାଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି, ପ୍ରକୃତରେ ତାହା ହିଁ ଘଟୁଛି ବୋଲି ରାଜ୍ୟରେ କୁହାଯାଉଛି ଏବଂ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ହଠାତ୍ ତା ପରବର୍ତ୍ତୀ ଅବସ୍ଥାରେ 2016 ମସିହାରେ ମଧ୍ୟ ଯିଏ ସୌମ୍ୟ ପଟ୍ଟନାୟକଙ୍କର ସମ୍ପର୍କୀୟ ସମୁଦି ରହିଛନ୍ତି, ତାଙ୍କ ଜେଡ୍ ଇଷ୍ଟେଟ୍ ନାଁରେ ଓନର୍ସ ଆସୋସିଏସନ 2016ରେ ଅଭିଯୋଗ କରିଥିଲେ। 2023ରେ ହଠାତ୍ ଆକ୍ଟିଭ ହେଉଛନ୍ତି, ଇଓଡବ୍ଲ୍ୟୁରେ ତାଙ୍କୁ ହାଜର ହେବା ପାଇଁ କୁହାଯାଉଛି ଏବଂ ଜେଡ୍ ଇଷ୍ଟେଟ୍ର ଏମଡି ତପନ ମହାନ୍ତି ଆସି ହାଜର ହେଉଛନ୍ତି। ତେଣୁ 7 ବର୍ଷର କେସ୍ ପୁଣି ଥରେ ବଢୁଛି ଏବଂ ତାଙ୍କୁ ପାଖାପାଖି 3 ଘଣ୍ଟା ଧରି ପଚରାଉଚରା କରାଯାଉଛି। ଏପଟେ ପୂର୍ବତନ ସିଇଓକୁ ଡାକି ପଚରାଉଚରା କରାଯାଉଛି। ତେଣୁ ନିହାତି ଭାବରେ ସିଧାସଳଖ ଅଭିଯୋଗ ଆସୁଛି। ଆପଣ ପୂର୍ବ ବରିଷ୍ଠ ସାମ୍ବାଦିକ କୁହନ୍ତୁ, ଏବେ କଂଗ୍ରେସର ନେତା ମଧ୍ୟ ଆମକୁ ପ୍ରତିକ୍ରିୟା ଦେଲେ, ଅନ୍ୟପଟେ ବିଜେପିର ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ କହିସାରିଛନ୍ତି ଯେ ସିଧାସଳଖ ସରକାର ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଉଛନ୍ତି। ଯେହେତୁ ଇଏ ସରକାରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି, ସରକାରଙ୍କ ବିରୋଧରେ ସମ୍ପାଦକୀୟ ଲେଖୁଛନ୍ତି, ତେଣୁ ଆକ୍ରୋଶର ଶିକାର ହେବା କିଛି ନୂଆ କଥା ନୁହେଁ। ଯେତେବେଳେ ଗଣମାଧ୍ୟମ ସାମ୍ନା କରେ, ଗଣମାଧ୍ୟମ ସରକାରଙ୍କ ବିରୋଧରେ ଲେଖୁଛି, ସେତେବେଳେ ସିଧାସଳଖ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି। ଏବଂ ତନୟା ପଟ୍ଟନାୟକ ମଧ୍ୟ ଯାହା ତାଙ୍କର ଟ୍ୱିଟ୍ ଯୋଗେ ଯାହା ଜଣାଇଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଗୋଟେ ବଡ ଆକ୍ସନ ହେବାକୁ ଯାଉଛି, ପୂର୍ବାନୁମାନ ସେ ଯାହା କରିଛନ୍ତି। ତେଣୁ ନିହାତି ଇଏ ଏତେ ହଠାତ୍ ଏତେ ଦିନ ଧରି ଆକ୍ସନ ନ ହେବା, ଏତେ ଦିନ ପୂର୍ବରୁ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯିବା ଏବଂ ଯେ ପୂର୍ବତନ କର୍ମଚାରୀ ରହୁଛନ୍ତି ସେ ପୂର୍ବରୁ ଅଭିଯୋଗ ନ କରି ହଠାତ୍ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଗୋଟେ ଚକ୍ରବ୍ୟୁହ ରଚନା କରାଯାଉଛି, ସେତିକିବେଳେ ସିଏ ଆସି ଇଓଡବ୍ଲ୍ୟୁରେ ହାଜର ହେବା, ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ଏବଂ ହଠାତ୍ ଶନିବାର ଅଭିଯୋଗ, ରବିବାର ତାଙ୍କର ପୂର୍ବତନ ସିଇଓକୁ ଇଓଡବ୍ଲ୍ୟୁ ନୋଟିସ୍ କରିବା ଏବଂ ଇଓଡବ୍ଲ୍ୟୁ ଅଫିସରେ ହାଜର ହେଇ ସେଠି 3 ଘଣ୍ଟା ଧରି ପଚରାଉଚରା ହେବା, ତା ପରଦିନ ଯେତେବେଳେ ନୋଟିସ୍ କରାଯାଉଛି, ଗତକାଲି ରବିବାର ଥିଲା, ନୋଟିସ୍ ହେଇଥିଲା, ରବିବାର ଯେତେବେଳେ ସେ ହାଜର ହୋଇନଥିଲେ, ସୋମବାର ତାଙ୍କ ଅଫିସ ଥିଲା।
ତ ଇଏ ଆଲେଖ୍ୟ ଲେଖିବା ପରଠାରୁ ଅଭିଯୋଗ ଆଉ ଅଭିଯୋଗ ପରେ ଏବେ ଆକ୍ସନ, ଇଏ ଯଦି ମୋଟାମୋଟି ଭାବରେ ଆମେ ଦେଖିବା ତାହେଲେ 20-25 ଦିନ ଅଥବା ଆମେ କହିପାରିବା ଯେ ଅତି ବେଶୀରେ ଗୋଟେ ମାସ ଭିତରେ ହିଁ ସବୁକିଛି ଏଇ ଯୋଉ ଘଟଣାକ୍ରମ ସାମ୍ନାକୁ ଆସିଛି, ଯଦି ଆମେ କ୍ରୋନୋଲୋଜିକାଲି ଦେଖିବା ପୁରା ଘଟଣାକୁ ଆଲେଖ୍ୟ ଲେଖିବା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ।
ଏ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି କରୁଛି। ବିଲକୁଲ, ଅତୀତରେ ଯେଉଁ ନେତା ଅଭିଯୋଗ କରିଛନ୍ତି, ଶାସକ ଦଳ ବିରୋଧରେ କହିଛନ୍ତି, ତାଙ୍କ ବିରୋଧରେ ପଦକ୍ଷେପ ନିଆଯାଇଛି। ଏବଂ ଏପଟେ ଇଏ ଯେତେବେଳେ ଲେଖୁଛନ୍ତି ସେତେବେଳେ ମଧ୍ୟ ପୂର୍ବାନୁମାନ କରାଯାଉଥିଲା ଇଏ ହୁଏତ ସରକାର ୟାକୁ ଘେରି ପାରନ୍ତି ଏବଂ ବିଭିନ୍ନ ସ୍ତରରୁ ଘେରୁଛନ୍ତି ମଧ୍ୟ। ତେଣୁ ନିହାତି ଇଏ ଗୋଟେ ବଡ଼ କଥା, ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ କଥା। ସାଧାରଣରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି, ରାଜନୈତିକ ଗନ୍ଧ ଲୋକେ ବାରିଲେଣି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେହେତୁ ସରକାର ଦଳ ବିରୋଧରେ ମୁହଁ ଖୋଲୁଛନ୍ତି, ତେଣୁ ନିହାତି ଇଏ ବିରୋଧର ଶିକାର ହେବେ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ।
ଏବଂ ଯେଉଁ ସଂସ୍ଥା ରହିଛି।
ଅପଡେଟ୍ ଯାହା ଆମର ହସ୍ତଗତ ହେବ ଆପଣଙ୍କ ମାଧ୍ୟମରେ ଆମେ ଦର୍ଶକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବୁ। ବହୁତ ବହୁତ ଧନ୍ୟବାଦ।